ସକାଳ ହେଇଗଲା, ଉଠିଗଲି ମୁଁ ଆଉ ଲାଗିଗଲି ଘର କାମ କରିବାରେ। ସବୁଦିନ କରେନି, ଆଜି ମୋର ଏଇ ମୁଡ଼୍ ହେଲା ବୋଲି ମୁଁ ଲାଗିଗଲି ଘର କାମ କରିବାରେ। ମଜା କରୁଛି ମୁଁ, ଡେଲି ଡେଲି କରେ। ଘର ଖରିକି, ବିଛଣା ଝାଡ଼ି, ତକିଆ ଚାଦର ସବୁ ଜାଗାରେ ଧରେଇଲି, ସିଧା ଦୌଡ଼ିଲି ରୋଷେଇ ଘରକୁ, ଲାଗିଗଲି ଅଣ୍ଡା ତରକାରୀ ବନେଇବା ପାଇଁ। ଏଇଠି ମୋ ପୁଅ ଆସିକି ମୋତେ ଭାରି ହଇରାଣ କରୁଥିଲା, ସବୁ ବିଲାତି ନେଇକି ଖାଇ ଦେଉଥିଲା। ସ୍ୱାମୀ ପଛପଟୁ କହିଲେ, ମୋ ପାଇଁ ବନେଇବୁନି ଖାଇବା? ମୁଁ ଆଜି ଅଫିସରେ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏକ୍ସଟ୍ରା ବନେଇକି ରଖିଦେଉଛି, ଇଚ୍ଛା ହେଲେ ରାତିରେ ଆସିକି ଖାଇବ। ମୁଁ ଏଇଠି ମୋର ଅଣ୍ଡା ତରକାରୀ ବନେଇବା ଷ୍ଟାର୍ଟ କରିଦେଇଥିଲି। ଆଉ କି ସୁନ୍ଦର ଅଣ୍ଡା ତରକାରୀ ମୁଁ ବନେଇଥିଲି, ଖାଇଥିଲେ ନା ଆପଣ ଆଙ୍ଗୁଳି ଖାଇ ଦେଇଥାନ୍ତେ ତା ସାଙ୍ଗରେ। ଏଇଠି ଜଲ୍ଦି ଜଲ୍ଦି ବନେଇବାକୁ ବସିଗଲି ମୁଁ ନିଜ ପାଇଁ ବ୍ରେକଫାଷ୍ଟ। ହାଇ ପ୍ରୋଟିନ୍ ଅଣ୍ଡା ଦୋସା ନେଇକି ବସିଗଲି ମୁଁ ଅଫିସ୍ କାମ କରିବା ପାଇଁ। ଅଫିସ୍ କାମ କରିସାରି କେତେବେଳେ ବାଜିଗଲା 4:30 ମୁଁ ତ ଜାଣି ବି ପାରିଲିନି। ଆସିକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲି ରାତିର ଡିନର୍ ବନେଇବା। ରାତିର ଡିନର୍ ପାଇଁ ବନେଇଲି ଭେଣ୍ଡି ଆଳୁ ଭଜା, ଆଉ ତା ସାଙ୍ଗରେ ଭାବିଲି ଟିକେ ରୁଟି ଗରମ ଗରମ ବନେଇଦେବି। କିନ୍ତୁ ସେଇ ଟାଇମ୍ରେ ମୋ ପୁଅ ପୁଣି ରିଟର୍ନ ଆସିଗଲା, କାହିଁକିନା ଏଇଟା ତା ଖେଳିବା ଟାଇମ୍ ଆଉ ସିଏ ବାହାରିଥିଲା ପାର୍କ। ଏନିୱେଜ୍, ମୁଁ ରୁଟି ବନେଇଦେଲି। ଏମିତି କିଛି ଥିଲା ମୋର ଆଜିର ଦିନଟି। କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ମୋତେ ଜଣେଇବେ।